ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଏଇ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ନିହାତି ଭାବେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେହେତୁ କାଲି ଗଲା ଗୁରୁ ଦିବସ, ସେଥିପାଇଁ ଗୋଟେ ଶିକ୍ଷା ବିଷୟରେ ଗୋଟେ ଟପିକ୍ ଆଣିଛି। କାହିଁକିନା ଗୁରୁ ଦିବସରେ ଗୁରୁ ଯେତିକି ଇମ୍ପୋର୍ଟାଣ୍ଟ, ମାନେ ସେତିକି ଇମ୍ପୋର୍ଟାଣ୍ଟ ଗୋଟେ ଶିକ୍ଷା। କାହିଁକିନା ଯେଉଁମାନଙ୍କ କତିରୁ ଆମେ କିଛି ଶିଖିଥାଏ, ସେଥିପାଇଁ ସେମାନଙ୍କୁ ଆମେ ଗୁରୁ ବୋଲି ଭାବୁ। ତ ଗୁରୁଙ୍କ କତିରୁ ଖାଲି ଶିଖିବାଟା ନିହାତି ଜରୁରୀ ନୁହେଁ। ଶିକ୍ଷାଟା ସବୁ କ୍ଷେତ୍ରରେ ଶିକ୍ଷା। ବାପା ମାଆଙ୍କ ପାଖରୁ ଯାହା ବି ଶିଖିଲେ, ସିଏ ବି ଆମ ଗୁରୁ। ଆଉ ଯଦି ଅନ୍ୟ କେଉଁ ମେମ୍ବର ମାନେ ଅଛନ୍ତି, ସେମାନେ ଯଦି ତୁମକୁ ଶିଖେଇବା ଦ୍ୱାରା କିଛି ତୁମର କିଛି ଭଲ ଗତି ଆସୁଛି, ସେଟା ବି ଗୋଟେ ଶିକ୍ଷାର ଉପରେ ଯିବ, ସିଏ ବି ଆମ ପାଇଁ ଗୁରୁ। କୌଣସି କ୍ଷେତ୍ରରେ ବି ଛୁଆମାନେ ବି ଆମର ଶିକ୍ଷା ହେଇଯାଆନ୍ତି, କାହିଁକିନା ଛୁଆଙ୍କ ପାଖରୁ ବି କିଛି ଶିଖିବାକୁ ମିଳେ, ସେଟା ବି ଆମେ କହିବା କି ସିଏ ବି ଆମର କିଛି ଗୁରୁ। କାହିଁକିନା ଶିକ୍ଷାଟା ଆମେ ଯେଉଁଠୁ ପାଉ, ସେଇମାନଙ୍କୁ ଆମେ ଗୁରୁ ବୋଲି ଭାବିବା ଦରକାର। ତେଣୁ ମୁଁ କହିବା ଦରକାର କି ଘରେ ଫ୍ୟାମିଲି ମେମ୍ବର ବି, ସେମାନେ ବି ଗୋଟେ ଗୋଟେ ଗୁରୁ ହିସାବରେ ଆମର ଧରାଯିବ, କାହିଁକିନା ସେମାନଙ୍କ ପାଖରୁ ବି କିଛି ଶିକ୍ଷା ପାଉ, ଛୁଆମାନଙ୍କ ପାଖରୁ ବି ଶିକ୍ଷା ପାଉ। ନୁହେଁ କି ଖାଲି ଶିକ୍ଷକ ଶିକ୍ଷୟିତ୍ରୀ ସେଇମାନେ ହିଁ ଗୁରୁ, ସେମିତି ନୁହେଁ। ମା' ବି ଗୋଟେ ଗୁରୁ, ବାପା ମା' ବି ଗୋଟେ ଗୁରୁ ବା ଶିକ୍ଷିତ ହିସାବରେ ସେମାନେ ବି ଶିକ୍ଷା କିଛି ଦିଅନ୍ତି। ପିଲାମାନଙ୍କ ପାଖରୁ ବି କିଛି ଶିକ୍ଷା ପାଆନ୍ତି ବଡ଼ ଲୋକମାନେ। ସେମିତି ଶିଖିବାଟା ଯେଉଁମାନଙ୍କ ପାଖରୁ ଆମେ ଶିଖିକି କିଛି ଇମ୍ପ୍ରୁଭ୍ କରୁଛେ, ସେଇମାନଙ୍କୁ ହିଁ ଶିକ୍ଷକ ଭାବେ ବା ସେମାନଙ୍କୁ ଗୁରୁ ଭାବେ ମାନେ ମାନିବା ଦରକାର। ତେଣୁ ଗୁରୁ ଦିବସ ଯେହେତୁ ଅଛି, ସେଥିପାଇଁ ଗୁରୁ ଦିବସ ଉପଲକ୍ଷେ ଗୋଟେ ଶିକ୍ଷାରେ ଟପିକ୍ କିଛି ଆଣିଛି। କାହିଁକିନା ଏବେ ଘରେ ଘରେ ନିହାତି ଶିକ୍ଷା ଦରକାର। କିଛି କିଛି ଘରେ ଏମିତି ଘର ଭାଙ୍ଗି ହେଉଛି, କିଛି ଘର ଏମିତି ଉଜୁଡ଼ି ହେଉଛି। ସେଥିପାଇଁ ମୁଁ ଶିକ୍ଷା ବିଷୟରେ ଟପିକ୍ଟି ଆଣିଛି ନିହାତି। କାହିଁକି କହିଲି ନା, ଶିକ୍ଷିତ ଅଛନ୍ତି ବହୁତ ଲୋକ, ବହୁତ ପାଠ ପଢ଼ିଛନ୍ତି, ଶିକ୍ଷିତ ଥାଇକି ବି ସିଏ ମୂର୍ଖ କାମ କରୁଛନ୍ତି। ତ ସେଇଟା ନ କରନ୍ତୁ। ଶିଖ, କିଛି ଶିଖ, ଦୁନିଆ ବିଷୟରେ କିଛି ଜାଣ। ପିଲାମାନେ ବି ଯେତିକ ମାନେ ଶିଖୁଛନ୍ତି, ଯେତିକ ମାନେ ଲଗାଉଛନ୍ତି, ସେତିକ ବି ଗୋଟେ ବଡ଼ ଲୋକ ବହୁତ ଶିକ୍ଷିତ ହେଇକି ବି ମୂର୍ଖ କାମ କରୁଛନ୍ତି। ବହୁତ ଶିଖିବାର ଅଛି, ତାହେଲେ ମଲା ପର୍ଯ୍ୟନ୍ତ ଶିଖିବାକୁ ପଡ଼ିବ। ନାହିଁ କି ଶିକ୍ଷକ ଶିକ୍ଷୟିତ୍ରୀ ଖାଲି ପାଠ ପଢ଼ାଇ ଦେଲେ ସେମାନଙ୍କୁ ଆମେ ଗୁରୁ ଭାବିବା ବା ଗୁରୁ ଦିବସ ପାଳନ କରିବା। ଗୁରୁ ଦିବସ ପାଳନ କରିବାର ବହୁତ ଅର୍ଥ ଅଛି। ଆଉ ମୁଁ ଏଇ ଟପିକ୍ଟି ଏଇଥିପାଇଁ ଆଣିଲି କି ମୁଁ ଶିକ୍ଷା ବିଷୟରେ କିଛି ଟପିକ୍ ରଖିଛି। ଯେଉଁମାନଙ୍କୁ ଭଲ ଲାଗିବ, ନିହାତି ଭାବେ ମୋ ସହିତ ଜଡ଼ିତ ହୋଇ ରହିଥାନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଭଲ ଲାଗେ ନିହାତି ଭାବେ ସେୟାର କରନ୍ତୁ। ମୁଁ ଭାବୁଛି କି ଭଲ ଲାଗିବ ଟପିକ୍ଟି। ଯଦି ଭଲ ଲାଗେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ଯାହା ବି ଏମିତି କିଛି ଆଣିବି, ନିହାତି ଭାବେ ଆଉ ପକେଇବି, ଦେଖନ୍ତୁ। ଯେହେତୁ ଗୁରୁ ଦିବସ କାଲି ଯାଇଛି, ସେଥିପାଇଁ ଗୋଟେ ଶିକ୍ଷା ବିଷୟରେ ଟପିକ୍ଟି ଆଣିଛି। କାହିଁକି ନା ଶିକ୍ଷାଟା କେବଳ ନୁହେଁ କି ଶିକ୍ଷକ ବା ଶିକ୍ଷୟିତ୍ରୀଠୁ ଯାହା ବି ଆମେ ଶିକ୍ଷା ପାଇଲେ ସେମାନଙ୍କୁ ଆମେ ଗୁରୁ ରୂପେ ଭାବିବା, ସେମିତି ନୁହେଁ। ଶିକ୍ଷାଟା ବାପା ମାଆଙ୍କ ପାଖରୁ ବି ଶିକ୍ଷିତ ହୁଏ, ଘର ଲୋକଙ୍କ ପାଖରୁ ବି ଶିକ୍ଷିତ ହୁଏ, ପିଲାମାନଙ୍କଠୁ ବି ଶିକ୍ଷିତ ହୁଏ, ବାହାର ଲୋକଙ୍କଠୁ ବି କିଛି ଶିକ୍ଷିତ ହୁଏ। ସମସ୍ତେ ଗୋଟେ ଗୋଟେ ଶିକ୍ଷାର ସେମାନେ ଗୋଟେ ଅବଦାନ କହିବାକୁ ଗଲେ। କାହିଁକି ନା ମୁଁ ବି କାଲି ଗୋଟେ ଶିଖିଲି। ମୁଁ ସମସ୍ତଙ୍କୁ ଶିଖାଏ, ତ ଯାହା ବି ଶିଖାଏ, ଯିଏ ଯାହା ପାରେ କରେ ବା କିଏ ବି ହେଡ଼ସାରେ ନିଏ। ତା ବାଦ ମୁଁ ମୋ ଛୁଆକୁ ମୁଁ ଆଗେ ଶିକ୍ଷିତ କରିବା ପାଇଁ ଚାହେଁ ମୁଁ, କାହିଁକିନା ମୋ ଛୁଆକୁ ମୁଁ ଛୁଆଟି ପାଖରୁ ମୁଁ ତାକୁ ବଢ଼େଇଛି, ତାକୁ ଶିକ୍ଷା ଦେଇଛି, ନିଜେ ମୁଁ ତାକୁ ପଢ଼େଇ ଏତେ ବଡ଼ଟେ କରିଛି। ତ ମୁଁ ତାକୁ ସବୁବେଳେ ଶିଖାଏ ଯେ ମିଛ କହିବୁନି, ଭଲ କାମ କରିବୁ, ଖରାପ କାମ କରିବୁନି ବା ଚୋରି ଏଟା ସେଟା ବହୁତ କିଛି ତାକୁ ଶିଖାଏ। ତ ମୁଁ ବି ତାକୁ ସେଇଟା ଶିଖେଇଥିଲି କି କାହାରିଠୁ କିଛି ଜିନିଷ ନେବୁନି କି କିଛି ଚୋରି କରିବୁନି, ଏମିତିଆ ଟାଇପ୍ର ମୁଁ ତାକୁ ତ ସବୁବେଳେ ସବୁ ଶିକ୍ଷାଟା ଦିଏ। ତ ଏଇ ଶିକ୍ଷାଟା ବି ଯେ ମୁଁ ତାକୁ ଦେଇଥିଲି, କାଲି ଭୁଲ ବଶତଃ ମୁଁ ମୋର କାମ ଥାଏ, ମୋର ଖାତା କାମ କିଛି କରିବା ପାଇଁ ଆଉ ଯାଇଥିଲି ଯେହେତୁ ଗୋଟେ ଅଫିସକୁ, ଅଫିସରୁ ଭୁଲ ବଶତଃ ଗୋଟେ ରହିଯାଇଛି ଆମର ଅଠା ଯେ ଯୋଡ଼ିବା ପାଇଁ ଯେ ଅଠା, ସେଇ ଅଠା ରହିଯାଇଛି ଭୁଲବଶତଃ। ଯଦି ରହିଯାଇଛି, ସିଏ ତାପରେ ଆକୁ ଆସିଲା ପରେ କହିଲି କି ଆଉ ଏଇଟା ରହିଯାଇଛି ଭୁଲ, ମୁଁ ଘିନି ଆସିଛି। ଆଉ ସିଏ କିନ୍ତୁ ମୋତେ ପ୍ରତିବାଦ କଲା, କାହିଁକି ନା ତୁ ତ ମୋତେ ସବୁବେଳେ ଶିଖଉ ଚୋରି କରିବୁନି, ଆଉ ତୁ କାହିଁକି ଆଜି ଆଣିଲୁ ଏଟା, ନେଇକି ଫେରା, ନହେଲେ ମୁଁ ଫେରେଇବି, ଏଇ ଟାଇପ୍ର। କାହିଁକିନା ସିଏ ମୋ କତିରେ ଶିଖିଛି, ଯେହେତୁ ମୁଁ ତାକୁ ସବୁବେଳେ ଶିଖାଏ ଚୋରି କରିବୁନି, କାହାରି କତିରୁ କିଛି ଜିନିଷ ଆଣିବୁନି, ଏଇ ଟାଇପ୍ର।
ଶିକ୍ଷା ଯାହା ବି ମୁଁ ତାକୁ ଦେଇଥିଲି ଛୁଆଟି ପାଖରୁ, ତ ସିଏ କାଲି ମୋତେ ପ୍ରତିବାଦ କଲା। ତ ସେଇଠୁ ମୁଁ ଭାବିଲି କି ନାହିଁ, ମୁଁ ତାକୁ ଶିଖେଇଥିବା ଯେତିକ ଶିକ୍ଷା ସେ କାମରେ ଲଗାଉଛି, ସେତିକ ଶୁଣିକି ବି ମୋତେ ଖୁସି ଲାଗିଲା, ଗର୍ବ ଲାଗିଲା। କାହିଁକିନା ମୋ ଛୁଆ ବି ମୋତେ ଶିଖିବା ପାଇଁ ଚେଷ୍ଟା କରିଛି କି ସେଟା ଆଣିବାଟା ଭୁଲ, ନେଇକି ଫେରା। କାହିଁକିନା ଯେହେତୁ ଗୋଟେ ଶିକ୍ଷାଟା ଖାଲି ଶିଖିଲେ ହେବନି, କାମରେ ଲଗେଇତେ ହେବ। ତ ସିଏ କାମରେ ଲଗାଉଛି, ପ୍ରତିବାଦ କରିଛି, ସେଟା ମୋ ପାଇଁ ବହୁତ ବଡ଼। ମା ହେଇକି ବି ମୁଁ ତାକୁ ଯେତିକି ଶିକ୍ଷା ଦେଇଛି, ସିଏ ଝିଅ ହେଇକି ବି ମୋତେ ଟିକେ ଶିକ୍ଷା ଦେଇଛି। ନୁହେଁ କି ସିଏ ଭୁଲଟାକୁ ପ୍ରତିବାଦ କରିଛି, ଭୁଲ ମାନେ ହିଁ ଭୁଲ। ସେହିପରି ମୁଁ କହୁଛି, ଘର ଲୋକ ଯାହା ବି କଲେ ପିଲାମାନଙ୍କ ଉପରେ ପ୍ରଭାବଟା ପଡ଼େ। ଯାହା ବି କଲେ ପିଲାମାନଙ୍କ ଉପରେ ପ୍ରଭାବ ପଡ଼େ, ଏଇଟା ନିରାଟ ସତ୍ୟ। ଅଛନ୍ତି କିଛି କିଛି ପରିବାର ଅଛନ୍ତି, ସବୁ ଘରେ ନୁହେଁ, କିଛି କିଛି ଘରେ ଅଛନ୍ତି ଏମିତିକି ପିଲାଟି ଶିକ୍ଷା ପାଇବା ବୟସରେ ଅଶିକ୍ଷିତ ହେଇଯାଉଛନ୍ତି, ମୂର୍ଖ ହେଇଯାଉଛନ୍ତି। କାହିଁକିନା ବାପା ମାଆଙ୍କ ପାଇଁ, କାହିଁକିନା ବାପା ମା' ସେତେ ଶିକ୍ଷା ତାକୁ ଦେଇପାରିନାହାନ୍ତି। ଯେଉଁ ବୟସରେ ପିଲାଟି ଶିଖିବା ଦରକାର, ସେଇ ବୟସଟାରେ ବାପା ମାଆଙ୍କର ଅବହେଳା ହେଉଛନ୍ତି। କାହିଁକିନା ବାପା ମା' ସେଠି ଗଣ୍ଡଗୋଳ କରୁଛନ୍ତି, ତାଙ୍କ ବୁଝାମଣାଟା ଟିକେ ଇଏ ହେଉଛୁ, ତାଙ୍କ ଭିତରେ ଲଢ଼େଇ ପାଟି ହେଉଛୁ। ଏସବୁ ଦେଖିବା ଦ୍ୱାରା ନା ଛୁଆଟା ଦୁର୍ବଳ ହେଇଯାଏ। ସିଏ ଚାହାନ୍ତିନି କି ବାପା ମା' ଆମର କିଛି ଦୁଃଖରେ ଦିନ କାଟନ୍ତୁ। ସିଏ ସବୁବେଳେ ବାପା ମାଆଙ୍କ ଖୁସି ଚାହାନ୍ତି। ବାପା ମାଆଙ୍କ ଖୁସି ଦେଖିକି ଛୁଆଟି ବି ସେଠି ଖୁସି ହେଇଥାଏ। ଯଦି ଛୁଆଟି ଦେଖିବ କି ବାପା ମା' ଏମିତି ଅବହେଳାରେ ରହୁଛନ୍ତି, ଦୁଇ ଜଣ ଦୁଇ ଜଣଙ୍କ ଉପରେ ରାଗୁଛନ୍ତି, ରୁଷୁଛନ୍ତି ବା ଅଲଗା ରହୁଛନ୍ତି, ତ ସେଇଠି ଗୋଟେ ଛୁଆଟି ଦୁର୍ବଳ ହେଇଯିବ। ଛୁଆଟି ସେଠି ମାନସିକ ମାନେ ସ୍ଥିତି ତା'ର, ମାନେ ମାନସିକ ଯେ ସ୍ଥିତିଟା ଥାଏ, ସେଠି ସିଏ ଦୁଃଖିତ ହେଇଯିବ। ନିହାତି ମୁଁ ଜାଣିଛି ସବୁ ଘରେ ଘରେ ନିହାତି ଡିସ୍ପ୍ୟୁଟ୍ ହେଇଥାଏ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ଘର ଭିତରେ ଡିସ୍ପ୍ୟୁଟ୍ ହେଇଥାଏ। କିନ୍ତୁ ନିଜକୁ ନିଜେ ସଜାଡ଼ିତେ ହୁଏ, ନିଜକୁ ନିଜେ ସଜାଡ଼ିତେ ହୁଏ। ଗୋଟେ ଛୁଆ ମୁହଁକୁ ଚାହିଁକି ସଜାଡ଼ିତେ ହୁଏ। ଗୋଟେ ଛୁଆକୁ ଗୋଟେ ମା' ନା ବହୁତ କିଛି କରିପାରେ। ଯଦି ସ୍ୱାମୀ ଯଦି ବି କହିବାକୁ ଗଲେ, ସ୍ୱାମୀ ଯଦି ବି ଖରାପ ହେଉଛି ନା, ସେଠି ମାଆକୁ ସହିତେ ହେବ। ସ୍ୱାମୀ ଯଦି ବି ଅମଣିଷ ହେଉଛି, ସେଠି ବି ମାଆକୁ ସହିତେ ହେବ। ଗୋଟେ ମା' ଚାହିଁଲେ ଗୋଟେ ଛୁଆକୁ ଶିକ୍ଷିତ କରିପାରିବ। ଯେମିତି ଚେଷ୍ଟା କରତେ ହେବ, ନିଜକୁ ନିଜେ ସଜାଡ଼ିତେ ହେବ। ନାହିଁ ସବୁଠାର ହୁଏ, ଭୁଲ ବୁଝାମଣା ହୁଏ, ତାକୁ ସମାଧାନ କରିତେ ହେବ। ନାହିଁ କି ତାକୁ ଗୋଟେ ଷ୍ଟେପ୍ ନେଇଯିବ, ଖରାପ ଷ୍ଟେପ୍ ନେଇଯିବ। ତା ପାଇଁ ବି ବାଟ ଥାଏ, ସମାଧାନ କରିଦେବେ। ନିଜେ ଭୁଲ କରିକି ଯଦି ଅନୁତାପ କରିକି ତାକୁ ବାଟ ଖୋଲିବ ନା, ନିଜକୁ ନିଜେ ସଜାଡ଼ିକି ସମାଧାନ କରିବା ପାଇଁ ଚାହିଁବ, ତାହେଲେ ସେଇଟା ସବୁ ଠିକ୍ ହେଇଯିବ। କିନ୍ତୁ ଛୁଆଟି ସେଠି ଯଦି ଦେଖିବ ବାପା ମା' ଝଗଡ଼ା ଲାଗୁଛନ୍ତି, ବାପା ମା' ଅଲଗା ରହୁଛନ୍ତି, ବାପା ମା'ଙ୍କ ଭିତରେ ବୁଝାମଣା ଠିକ୍ ନାହିଁ, ବାପା ମା' ଖରାପ କାମ କରୁଛନ୍ତି, ଖରାପ ଆଡ଼କୁ ଯାଉଛନ୍ତି, ସେଠି ବି ଛୁଆଟି ଖରାପ କାମ କରିବା ପାଇଁ ପଛେଇବନି କି ଖରାପ ଚିନ୍ତା ତା ମାଇଣ୍ଡରେ ପଶିବ ହିଁ ପଶିବ, ସିଏ ବି ଖରାପ ଗତିରେ ଯିବ। ତେଣୁ ଗୁରୁ ଦିବସ ଯେହେତୁ ଅଛି, ଶିକ୍ଷା ବିଷୟରେ ଆଣିଛି, କାହାକୁ ଭଲ ଲାଗେ, କାହାକୁ ବି ଖରାପ ଲାଗିବ। ମୋ ବୁଝିବା ଶୈଳୀ ବି କାହାକୁ ବି ଠିକ୍ ଲାଗିବ, କାହାକୁ ବି ଭୁଲ ଲାଗିବ। କିନ୍ତୁ ମୁଁ ଯେତିକି ପାରିଛି ସେଇ ହିସାବରେ ମୁଁ ସେତିକି ବୁଝେଇବା ପାଇଁ ଚେଷ୍ଟା କରିଛି। ଗୋଟେ ଛୁଆ ହିଁ ଛୁଆଟି ପାଖରୁ ଯେତିକି ଶିଖିଥିବ, ସେଇଟା ବଡ଼ କାଳରେ ସେ କାମରେ ଆସିବ, ଏଇଟା ସତ। ତେଣୁ ଛୁଆକୁ ଛୁଆଟି ପାଖରୁ ତାଙ୍କ ପରିବାର ଲୋକ, ବାପ ମା' ସମସ୍ତେ ତାକୁ ଶିକ୍ଷା କିଛି ଦେବା ଦରକାର, ଯାହାକି ସେ ଶିଖିକିନା ସେଇଗୁଡ଼ାକ ଭଲ ଶିକ୍ଷା ଦେବା ଦରକାର, ଭଲ ଶିକ୍ଷା ଦେବା ଦରକାର। ସେଇଟାକୁ ସିଏ ନିହାତି ସେ କାମରେ ଲଗେଇବ। ସବୁବେଳେ ଡରିବ କି 10 ଥର ଲେଖା ସେ ଭାବିବ, ଗୋଟେ କାମ ଭୁଲ କାମ କଲେ 10 ଥର ସେ ଭାବିବ। ଯେମିତି କହିଲି କି ମୋ ଝିଅ ବି ମୋତେ ଲାଗେ ଥରେ ଥରେ ସିଏ ବି ମୋତେ ଗାଇଡ଼୍ କରେ, କାହିଁକିନା ମୁଁ ତାକୁ ଯେହେତୁ ଗାଇଡ଼୍ କରେ, ଏଇଠି ଏଇ କଥା କରିବୁନି, ସେ କଥା କରିବୁନି, ସେ କାମ କରିବୁନି, ତ ସେଇ ସିଚୁଏସନ୍ରେ ବି ସିଏ ବି ମୋତେ କୁହେ।
ପ୍ରତିବାଦ କରେ। ସେଇଟା ମୁଁ ବି କାଲି ଫିଲ୍ କରିଛି। ସେଥିପାଇଁ ଶିକ୍ଷାଟା ସମସ୍ତଙ୍କୁ ଯେମିତି ଦରକାର ସେମିତି ଶିକ୍ଷାଟା ଦିଅ। ନିଜ ଛୁଆମାନଙ୍କୁ ଭଲ ଶିକ୍ଷା ଦିଅ, ନୁହେଁ କି ଖରାପ ଶିକ୍ଷା ଦେବ ବା ଖରାପ ଆଡ଼କୁ ସେ ଗତି କରିବ ଯେ ଟାଇପ୍ର ସେଇ ଟାଇପ୍ର ତାକୁ ଦେଖେଇବ। ବାପା ମାଆଙ୍କର ଝଗଡ଼ା ହେଲେ ନା ଖରାପ ଷ୍ଟେପ୍ ନେଇ ହେଉଛନ୍ତି, ନହେଲେ ଅଲଗା ରହୁଛନ୍ତି। ତା ପ୍ରତିବାଦରେ ଛୁଆଟି କ'ଣ ଶିଖିବ? ବାପା ମା' ଯେଉଁଠି ସିଏ ଚାହେଁ ଗୋଟେ ଛୁଆ ବାପା ମା' ସାଙ୍ଗରେ ରୁହନ୍ତୁ, ସେଠି ଯଦି ସେ ଅଲଗା ରହିବେ ତାହେଲେ ଗୋଟେ ଛୁଆର ମାନସିକ ସ୍ଥିତି ଖରାପ ରହିବ। ତେଣୁ ମାନସିକ ସ୍ଥିତିଟା ନିହାତି ଭାବେ ତାକୁ ଦୃଢ଼ କରିବା ପାଇଁ ପଡ଼ିବ। କେମିତି କରିବେ ସେଇଟା ନିଜକୁ ସଜାଡ଼ିତେ ପଡ଼ିବ। ଗୋଟେ ନାରୀ ଚାହିଁଲେ ସବୁ କିଛି କରିପାରିବ। ଗୋଟେ ନାରୀ ଚାହିଁଲେ ନିହାତି ଭାବେ ନିଜକୁ ସଜାଡ଼ି ପାରିବ। ଯଦି ସେ ଭୁଲ କରୁଛି, ଭୁଲ କରିକି ବି ସୁଦ୍ଧା ସେ ସଜାଡ଼ି ପାରିବ, ସମାଧାନ କରିପାରିବ। ତା ମାନେ ନୁହେଁ କି କିଛି ଘର ଭାଙ୍ଗିକି ସେ ସଜାଡ଼ିବା ପାଇଁ ଚାହିଁବ, ତାହା ନୁହେଁ। ଦେଖିତେ ପଡ଼ିବ। ଗୋଟେ ନାରୀ ଚାହିଁଲେ ବି ଗୋଟେ ଗୋଟେ ଘର କ'ଣ, ଦୁଇ ତିନିଟା ଘର ବି ସେ ଉଜାଡ଼ି ଦେଉଛି ଖାଲି ଟିକେ ଟିକେ ଷ୍ଟେପ୍ ପାଇଁ। ଷ୍ଟେପ୍ଟି ନିଜକୁ ଭାବିବାକୁ ପଡ଼ିବ, 100 ଥର ଭାବିବାକୁ ପଡ଼ିବ, ଏଇଟା ଖରାପ କି ଭଲ। କାହିଁକିନା ଏଇ ମଣିଷ ହିଁ ଭୁଲ କାମ କରେ, ମଣିଷ ହିଁ ଠିକ୍ କାମ କରେ। ସେଟା ଗୋଟେ ମଣିଷକୁ ହିଁ ଭାବିତେ ପଡ଼େ, ମୁଁ ଭୁଲ କାମ କରିବି ନା ଠିକ୍ କାମ କରିବି। କାହିଁକି କୁହନ୍ତି ନା, କାଳିଆ ଅଛି ଉପରେ ଦେଖୁଛି କେଉଁଟା ଭୁଲ କେଉଁଟା ଠିକ୍। ତେଣୁ ଭାବି ଚିନ୍ତି କାମ କରିବା ଦରକାର। ଯେମିତି ମହାଭାରତରେ ଥିଲା, ମୋର ଯେତିକି ମୁଁ ଶିକ୍ଷା ପାଇଛି ବା ଜାଣିଛି ସେତିକି ମୁଁ କହୁଛି। ଯେମିତି ଗାନ୍ଧାରୀ ଥିଲେ ଗୋଟେ ମା', ତାଙ୍କ ପୁଅ ଥିଲେ ଦୁର୍ଯ୍ୟୋଧନ। ସେ ଜାଣିଥିଲେ କି ମୋ ପୁଅ ଭୁଲ କାମ କରୁଛି, ସେ ଜାଣିଥିଲେ ଭୁଲ କାମ କରୁଛି, ପ୍ରତିବାଦ କରନ୍ତି, ତଥାପି ସେ ମାନନ୍ତିନି। କିନ୍ତୁ ଯେତେବେଳେ ମହାଭାରତ ଯେତେବେଳେ ଯୁଦ୍ଧ ହେଲା, ସେତେବେଳେ ଗାନ୍ଧାରୀ କତିକି ଯେତେବେଳେ ଆସିଲେ ତାଙ୍କ ପୁଅ ଆଶୀର୍ବାଦ ନେବା ପାଇଁ, ସେ କିନ୍ତୁ ବିଜୟୀ ଭବ କହିନଥିଲେ। ଦେଖିଛି, ପଢ଼ିଛି, ଶୁଣିଛି, ସେଥିପାଇଁ କହୁଛି। କାହିଁକି କହିନଥିଲେ ନା, ସେ ଜାଣିଥିଲେ କି ମୋ ପୁଅ ଖରାପ କାମ କରୁଛି, ତ ମୁଁ ତାକୁ କେମିତି ଆଶୀର୍ବାଦ ଦେବି। ସେ ଚିନ୍ତାରେ ପଡ଼ିକି ଗୋଟେ ଆଶୀର୍ବାଦ ଦେଇଥିଲେ, ଧର୍ମର ଜୟ ହଉ, ଅଧର୍ମର କ୍ଷୟ ହଉ। ସେମିତି ଗୋଟେ ମଣିଷ ଭୁଲ କରୁଛି, ସେଟାକୁ ଭୁଲ ବି ଗଣିତି କରାଯିବ। ସେଠି ପ୍ରଭୁ ଅଛନ୍ତି, ଧର୍ମର ଜୟ କରିବେ, ଅଧର୍ମର କ୍ଷୟ କରିବେ। ତମେ ଯେତେ ଲାଇନ୍ ଯାଅ, ଯେଉଁଠିକି ଯାଅ, ଯେଉଁଠିକି ବି ଯାଅ, କର୍ମର ଫଳ ତ ଭଗବାନ ହିଁ ଦେବେ। ସେଇ ଶିକ୍ଷାଟା ଭଗବାନଙ୍କୁ ହିଁ ପାଖରୁ ପାଇବ। ଯଦି ଭୁଲ କରୁଥିବ, ସେଟା ଭଗବାନଙ୍କ ପାଖରୁ ହିଁ ପାଇବ। ଭଗବାନ ହିଁ ସେଇ ଶିକ୍ଷାଟା ଦେବେ। ସେତେବେଳେ ପସ୍ତେଇବ, ସମୟ କହିବ କେଉଁଟା ଠିକ୍ କେଉଁଟା ଭୁଲ। ଆଉ ତୁମେ ଯେ ରାସ୍ତାକୁ ସେଟା ବାଛିଥିବ ନା, ସେଟା ଜାଣିପାରୁନ, ସୁଧୁରି ଯାଅ, ଭୁଲ ରାସ୍ତା, ଆଉ ସେଇ ଭୁଲଟା ଦିନେ ତୁମକୁ ପସ୍ତେଇବ। ଏମିତି ସମୟ ଆସିବ ଦୁଇ କୂଳରୁ ବି ହେବନି, ନା ଏ କୂଳର ନା ସେ କୂଳର। ତେଣୁ ଭାବି ଚିନ୍ତିକି ସବୁ ଡିସିସନ୍ ନିଅ। ବିଗିଡ଼ି ଯାଉଛ ଯଦି ତାକୁ ସୁଧାରିବା ପାଇଁ ଚେଷ୍ଟା କର, ନାହିଁ କି ଆହୁରି ବିଗିଡ଼ିବା ପାଇଁ ଚେଷ୍ଟା କରିବ। କାହିଁକିନା ପରିବାର ଗୋଟେ ଗୋଟେ ସବୁ ଭାଙ୍ଗି ଯାଉଛି, ମଣିଷର ହୃଦୟ ସବୁ ଭାଙ୍ଗି ଯାଉଛି, ସମସ୍ତଙ୍କ ହୃଦୟ ଅଭିଶାପ ପାଇବ, ଆଖିର ଲୁହ ପଡ଼ିବ। ସୁଧୁରିବାକୁ ଚେଷ୍ଟା କର। କାହିଁକିନା ବଡ଼ମାନେ ଯିଏ ଭୁଲ କରୁଛନ୍ତି, ସେଟା ଛୁଆମାନଙ୍କ ଉପରେ ପ୍ରଭାବ ପଡ଼ିବ। ଛୁଆମାନଙ୍କୁ ଶିକ୍ଷିତ କେମିତି କରିବ? ନିଜେ ତ ଭୁଲ ବାଟକୁ ଗଲ, ଛୁଆମାନଙ୍କୁ ଶିକ୍ଷିତ କେମିତି କରିବ? ବା ଜଣଙ୍କ ଭୁଲ ପାଇଁ ଆଉ 10 ଜଣ ବି ଦୋଷୀ ହେବେ, ସେଟା ବି ଭାବିବା ଦରକାର। ଯେମିତି କୁହନ୍ତିନି, ଗୋଟେ ଘରୁ ଯଦି ଗୋଟେ ନାରୀ ଭୁଲ କରେ ନା, ସେଠି ଆଉ 10ଟା ନାରୀ ବି ସେଠି ଭୁଲ ଶିକାର ହେବେ। କାହିଁକିନା ପ୍ରତିବାଦ ନିହାତି କରିବେ, ପ୍ରତି ସେକେଣ୍ଡରେ ପ୍ରତିବାଦ କରିବେ। ସିଏ ଏମିତି କରିଦେଲା, ତମେ କାହିଁକି ନ ହେବ? ଜଣଙ୍କ ଭୁଲ ପାଇଁ ଆଉ 10 ଜଣ ବି ଦଣ୍ଡିତ ହେବେ। ତେଣୁ ଏମିତି କିଛି ଭୁଲ କରନି କି ଆଉ 10 ଜଣଙ୍କୁ ଆକ୍ଷେପ କରାଯିବ। ଭୁଲଟାକୁ ସମାଧାନ କରିବା ପାଇଁ ଚେଷ୍ଟା କର ଆଉ ପିଲାମାନଙ୍କୁ କିଛି ଶିକ୍ଷା ଦିଅ, ଭଲ ଶିକ୍ଷା ଦିଅ। ନିଜେ ଭୁଲ ବାଟ କଲେ ପିଲାମାନେ କେବେ ବି ଶିକ୍ଷିତ ହେଇପାରିବେନି ବା ଶିକ୍ଷା ସେମିତି ଭଲସେ ପାଇପାରିବେନି। କହିବା ପାଇଁ ବହୁତ କଥା ଅଛି, କିନ୍ତୁ ସବୁ କଥା ପ୍ରକାଶ କରିପାରୁନି। ସର୍ଟକଟ୍ରେ ଯାହା ବି ପାରୁଛି ସେତିକି ମୁଁ ପ୍ରକାଶ କରୁଛି। ନିଜକୁ ଷ୍ଟ୍ରଙ୍ଗ କର, ନିଜକୁ ସୁଧାର, ପିଲାମାନଙ୍କୁ ଉଚିତ ଶିକ୍ଷା ଦିଅ, ତାଙ୍କ ଭବିଷ୍ୟତ ଚାହଁ। ଛୁଆଙ୍କ ଭବିଷ୍ୟତରେ ହିଁ ଆମ ଜୀବନ, କାହିଁକିନା ଆମର ଅଧା ଜୀବନ ଚାଲିଯାଇଛି କହିବାକୁ ଗଲେ। ଏବେ ଛୁଆ ହେଇସାରିଲା ପରେ ମୁଁ ଯେତିକି ଯାହା ଭାବୁଛି ବା ଅନୁତାପ ମାନେ କରିଛି, ଆମର ଅଧା ଜୀବନ ଚାଲିଯାଇଛି। ଆମେ ଗୋଟେ ଛୁଆର ମା ହେଇସାରିଲା ପରେ ଆମର ଅଧା ଜୀବନ ଚାଲିଯାଇଛି। ଆଉ ଅଧା ଜୀବନ ନା, ସେତିକୁ ଖୁସିରେ ବଞ୍ଚିବାକୁ ହେଲେ ନା କିଛି ଶରଣରେ ପଶିତେ ହେବ। ଛୁଆମାନଙ୍କୁ ଭଲ ଶିକ୍ଷା ଦେବା, ଭଲ ବାଟ ଦେଖାଇବା, ଘର ଠାକୁରଙ୍କ ପ୍ରତି ଶ୍ରଦ୍ଧା ମାୟା ମମତା ରଖିବା, ଏଇଥିରେ ହିଁ ଆମର ଏତିକ ଜୀବନ ରହିଛି। ଦେଖ, ବାଟ ବାଛିବା ଲୋକ ନିଜେ ନିଜକୁ ହିଁ ବାଛିବ, କେଉଁଟା ଭଲ କେଉଁଟା ଖରାପ। ଶିକ୍ଷା ଏତିକ କହିବି, ଗୋଟେ ନାରୀ ଯଦି ଶିକ୍ଷିତ ହେବ, ଗୋଟେ ପିଲା ବି ଶିକ୍ଷିତ ନିହାତି ହେବ। ଶିକ୍ଷା ସେ ମା ପାଖରୁ ହିଁ ପାଇବ। ତେଣୁ ସେଥିପାଇଁ ସମସ୍ତେ ଖୋଜନ୍ତି ଗୋଟେ ନାରୀ ନିହାତି ଭାବେ ଶିକ୍ଷିତ ହେଇଥାଉ, କାହିଁକିନା ସେ ପିଲାମାନଙ୍କୁ ଭଲ ଭାବରେ ଶିକ୍ଷା ଦେଇପାରିବ। ଯଦି ସେଇ ନାରୀ ଯଦି ଅଶିକ୍ଷିତ କାମ କରିବ, ମୂର୍ଖ କାମ କରିବ, ତ ସେଠି ପିଲାମାନେ କେମିତି ଶିକ୍ଷିତ ହେବେ? ଶିକ୍ଷିତ ହେବେନି। କିନ୍ତୁ ଗୋଟେ ନାରୀ ଜନ୍ମ ହେଇଥାଏ ଖାଲି ସ୍ୱାମୀ ପାଇଁ ନୁହେଁ, ସ୍ୱାମୀ ସହିତ ପରିବାର, ପରିବାର ସହିତ ପିଲାମାନଙ୍କୁ ନେଇକି ସେ ଚଳିତ ହୁଏ। ଶିକ୍ଷାଟା ସମସ୍ତଙ୍କୁ ଦେଇତେ ହୁଏ, ସମସ୍ତଙ୍କୁ ତ ନେଇତେ ହୁଏ। ତେଣୁ ଭବିଷ୍ୟତ ପଡ଼ିଛି, ଅଧା ଜୀବନ କଟିଗଲା, ଆଉ ଅଧା ଜୀବନ ଅଛି, ସେଟା ଭାବିବା ଦରକାର। ଭୁଲ କାମ କରିବା ପୂର୍ବରୁ 10 ଥର ଭାବିବା ଦରକାର। ଭଗବାନ ବାଟ ଦେଖାନ୍ତି, ମୁଁ ଜାଣିଛି, ଭଗବାନ ବାଟ ବି ଦେଖାନ୍ତି, ଷାଠ ବି ଦିଅନ୍ତି, ସୁଧୁରିବା ପାଇଁ ସିଏ ଶିକ୍ଷା ବି ଦିଅନ୍ତି। ତ ସେଠୁ ଅନୁତାପ କରି ନିଜକୁ ସଜାଡ଼ନ୍ତୁ। ଜଣେ ଚାହିଁଲେ ନିହାତି ନିଜକୁ ସଜାଡ଼ି ପାରିବ, ସମାଧାନ ନିହାତି କରିପାରିବ, ନାହିଁ କି ଆହୁରି ଖରାପ ରାସ୍ତାକୁ ଯିବ, ସେମିତି ନୁହେଁ। ଜାଣିଛି ନାରୀ ଟିକେ ଦୁର୍ବଳ ହେଇଯାଏ ଟିକେ ଟିକେ କଥାକୁ, ଶାରୀରିକ ମାନସିକ ସବୁଆଡ଼ୁ ଯଦି ଚାପ ପଡ଼େ ଟିକେ ଦୁର୍ବଳ ହେଇଯାଏ। ତା ମାନେ ନୁହେଁ ଯେ ଭୁଲ ବାଟକୁ ଯିବ। ତାର ବାଟ ଅଛି, ଯଦି ପ୍ରଭୁଙ୍କ ଶରଣରେ ଆସିବ ନିହାତି ଭଲ ବାଟକୁ ଯିବ, ଖରାପ ବାଟ କେବେ ବି ବାଛିବନି। ଆଉ କିଛି ଲୋକ ଅଛନ୍ତି ନା, ଧର୍ମର କଥା କହିକି ଅଧର୍ମ କାମ କରନ୍ତି, ସେମିତି ବି ଅଛନ୍ତି। ବହୁତ ଜ୍ଞାନ ଦେବେ କିନ୍ତୁ ଅଜ୍ଞାନ କାମ କରନ୍ତି, ସେମାନଙ୍କୁ ଚିହ୍ନିବା ଭାରି ମୁସ୍କିଲ। ଭାବ, ନିଜକୁ ଷ୍ଟ୍ରଙ୍ଗ କର, ନିଜକୁ ସଜାଡ଼। ମୁଁ ଆଉ କିଛି କହୁନାହିଁ, ଏତିକ କହୁଛି। ଏଇଭଳି ବି ଟପିକ୍ଟି ରଖିଛି। ମନରେ ଯାହା ଥିଲା କିଛି କିଛି ସେୟାର କରିଛି। ଯଦି ଭଲ ଲାଗେ, ନିହାତି ଭାବେ ମୋ ଚ୍ୟାନେଲକୁ ସପୋର୍ଟ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ମୁଁ ଯେତିକି ଯାହା ବି ପାରେ ମୋ ମନ ହାଲୁକା କରିବା ପାଇଁ କିଛି କହିଦିଏ। ଯଦି କିଛି ତ୍ରୁଟି ଥାଏ, ତାହେଲେ କ୍ଷମା କରିବ। ରହୁଛି, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।